ଏଣିକି ଆଳୁ ପାଇଁ ଆଉ ପଡ଼ୋଶୀଙ୍କ ଉପରେ ନିର୍ଭର କରିବ ନାହିଁ ଓଡ଼ିଶା। କୃଷିମନ୍ତ୍ରୀ କହିଛନ୍ତି, ଆଳୁ ଚାଷରେ ଆତ୍ମନିର୍ଭର ହେବ ଆମ ରାଜ୍ୟ। ମମତାଙ୍କ ମନମାନିକୁ ଆଉ ବରଦାସ୍ତ କରିବେନି ରାଜ୍ୟ ସରକାର। ଗତବର୍ଷ ତୁଳନାରେ ଡବଲ ହେବ ଉତ୍ପାଦନ। ଚାଷୀଙ୍କୁ ଠିକ୍ ସମୟରେ ମିଳିବ ବିହନ। ଆଳୁ ଏବଂ ଡାଲିରେ ଆତ୍ମନିର୍ଭର ହେବ ଓଡ଼ିଶା। ଆଉ ପଶ୍ଚିମବଙ୍ଗ ଦେଖାଇ ପାରିବନି ନାଲି ଆଖି। କୃଷି ବିଭାଗ ପକ୍ଷରୁ ରବି କ୍ୟାମ୍ପେନ୍ ଆରମ୍ଭ କରି ଏଭଳି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷ 50,000ରୁ ଅଧିକ ଏକରରେ ଆଳୁ ଚାଷ ପାଇଁ ଯୋଜନା ରଖିଛନ୍ତି ରାଜ୍ୟ ସରକାର। ସେଥିପାଇଁ 3 ଲକ୍ଷ କ୍ୱିଣ୍ଟାଲ ଉନ୍ନତ ମାନର ଆଳୁ ବିହନ ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି। 2022-23 ବର୍ଷରେ 44,353 କ୍ୱିଣ୍ଟାଲ ବିହନ ଯୋଗାଇ ଦିଆଯାଇଥିବା ବେଳେ 2023-24ରେ 59,158 କ୍ୱିଣ୍ଟାଲ ଓ 2024-25ରେ 1,60,137 କ୍ୱିଣ୍ଟାଲ ଆଳୁ ବିହନ ଚାଷୀଙ୍କୁ ଦିଆଯାଇଥିଲା। କିନ୍ତୁ ଚଳିତ ବର୍ଷ ଏହାକୁ ଡବଲ ବା 3 ଲକ୍ଷ କ୍ୱିଣ୍ଟାଲ କରାଯାଇଛି। ତେଣୁ ଆଶା, ଯେତିକି ଆଳୁ ବାହାରିବ ରାଜ୍ୟର ଆବଶ୍ୟକତା ପୂରଣ ହୋଇଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏପଟେ ତଥ୍ୟ କହୁଛି, ଓଡ଼ିଶାରେ ବାର୍ଷିକ 14 ଲକ୍ଷ ମେଟ୍ରିକ୍ ଟନ୍ ଆଳୁର ଆବଶ୍ୟକତା ରହିଛି, କିନ୍ତୁ ଉତ୍ପାଦନ ହେଉଛି ମାତ୍ର 4,76,000 ମେଟ୍ରିକ୍ ଟନ୍। ତଥ୍ୟ ଅନୁସାରେ 2022-23ରେ 3,13,702 ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦନ ହୋଇଥିବା ବେଳେ 2023-24ରେ 3,82,115 ମେଟ୍ରିକ୍ ଟନ୍ ଓ 2024-25ରେ 4,76,581 ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦନ ହୋଇଥିଲା। Bureau report, RCN Odia.